ଶୁଆଇ ଦଉନୁ ରାତିରେ, ଆ ବର୍ଡର ଡେଇଁ ଚାଲିଏ ଥରେ କଥା ହେଇଯିବା ଶାନ୍ତିରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ।
କେବେ ସେ ଚୁଲବୁଲି, କେବେ ସେ ନଟଖଟି, ଅନସ୍କ୍ରିନ୍ରେ ଖୁବ୍ ସିରିୟସ୍। ଘରର ସେ ବୋହୂ, ସେ କୁଆଁରୀ ବୋହୂ।
ହାୟ ରେ ମୋ ଅନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
ଆରେ ମୋ ହିରୋ, କୋଉଠି ତୁ ଥିଲୁ? ଆଖିରେ ଯେବେଠୁ ମିସ୍ କଲ୍ ଦେଲୁ, ଛାତିରେ ବାଜେ।
ଡା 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 ଡାର୍ଲିଂ, ପ୍ରେମରେ ତୁ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଉଲିଂ।
ସିରିଏଲରେ କେବଳ କାନ୍ଦ ଆଉ କାନ୍ଦ, କିନ୍ତୁ ରିଅଲ ଲାଇଫରେ ଖୁବ୍ ବିନ୍ଦାସ ଏହି ନାୟିକା ଜଣଙ୍କ। ନାଁ ତାଙ୍କର ଶ୍ରଦ୍ଧା ଓରଫ ପ୍ରିୟଙ୍କା। କୁଆଁରୀ ବୋହୂର ସେ ନାୟିକା। ଜାଣନ୍ତି, ଶ୍ରଦ୍ଧା ସୁଟିଂରୁ ଟିକେ ଫ୍ରି ହେଲା ମାତ୍ରେ ନିଜର ଫୋନ୍ ସହ ଲାଗନ୍ତି। ନିଜ ବିଷୟରେ କିଛି ସିକ୍ରେଟ୍ ସେୟାର କରିଛନ୍ତି ଶ୍ରଦ୍ଧା। ତେବେ ସେ ସବୁ ସିକ୍ରେଟ୍ କ'ଣ, ଆସନ୍ତୁ ଶୁଣିବା।
ମୋ ଫୋନ୍ର ୱାଲପେପର୍ ବହୁତ ହି ସିମ୍ପଲ୍ ବାଲା ଅଛି। ସେଇଟା ବି ମୋ ଫଟୋ। ହୋମ୍ ସ୍କ୍ରିନ୍ରେ ମୋ ଫଟୋ ଆଉ ଲକ୍ ସ୍କ୍ରିନ୍ରେ ପପି, କାହିଁକିନା ମୋତେ ପପିସ୍ ବହୁତ ଭଲ ଲାଗେ, ବହୁତ କ୍ୟୁଟ୍ ଲାଗନ୍ତି ସେମାନେ। ସେଥିପାଇଁ ପପିର ଫଟୋ ରଖିଛି। ଆଉ ମୋ ଫଟୋ ଏଇଟା ଏମିତି କିଛି ସ୍ପେଶାଲ୍ ନାହିଁ। ସିମ୍ପଲି ମୁଁ ଯେତେବେଳେ ବାହାରକୁ ଯାଇଥିଲି ମୋ ଫ୍ୟାମିଲି ସହିତ, ଯେହେତୁ ଖରା ଦିନ, ଚଷମା ଫଷମା ପିନ୍ଧିକି ଟିକେ ଯାଇଥିଲି, ତ ଏମିତି ଗାଡ଼ି ଭିତରେ ବସିକି ଗୋଟେ ଫଟୋ ଉଠେଇ ଦେଇଛି। ଆଉ ସେଇ ଫଟୋଟା ମୋତେ ଭଲ ଲାଗିଲା, କ୍ୟୁଟ୍ ଲାଗିଲା, ରଖିଦେଇଛି ୱାଲପେପରରେ। ଆଉ
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। और दिल नशी, और दिल ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ଆଚ୍ଛା, ନିଜକୁ ତାହେଲେ ବେଶୀ ଭଲ ପାଆନ୍ତି ଏହି ନାୟିକା ଜଣଙ୍କ। ସେଲ୍ଫି ଉଠାଇବାକୁ ବେଶୀ ଭଲ ଲାଗେ। ସୁଟିଂ ନଥିଲେ ନିଜ ଫୋନ୍ରୁ କେବଳ ଗୀତ ହିଁ ଶୁଣିଥାନ୍ତି।
ମୋର ତ ମ୍ୟୁଜିକ୍ରେ ବହୁତ ସାରା ଗୀତ ଅଛି, ବହୁତ ସାରା, ଯେଉଁଟାକି କାଉଣ୍ଟ କରିହେବନି, because ଏଇ ଫୋନ୍ ଗୀତ ପାଇଁ ହିଁ ମୋର ଅଧା ଷ୍ଟୋରେଜ୍ ଫୁଲ୍। ନୂଆ ପୁରୁଣା, ଇଭେନ୍ 1919ର ଅଛି, ଇଭେନ୍ 2000ର ଅଛି, ଇଭେନ୍ 2019ର ବି ଅଛି। ବହୁତ ପୁରୁଣା ଆଉ ନୂଆ ବହୁତ ସାରା ଗୀତ ଅଛି, କାହିଁକିନା ମୁଁ ଗୀତ ଗାଇବାକୁ ବହୁତ, ମାନେ ଗୀତ ଗାଇବାକୁ ନାହିଁ, I mean ଗୀତ ଶୁଣିବାକୁ ବହୁତ ଭଲ ପାଏ। ସେମିତି କିଛି ନାହିଁ, emotional, sad, romantic, pop song ସବୁ ମୋତେ ବହୁତ ଭଲ ଲାଗେ।
ଗୀତ ଶୁଣିବାକୁ ଖାଲି ଭଲ ଲାଗେ ନା ଗୀତ ବି ଗାଆନ୍ତି? ଶୁଣନ୍ତୁ କ'ଣ କହିଲେ।
ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି ବାସ୍ତେ, ସେ ଗୀତଟା ବହୁତ ଭଲ ଲାଗୁଛି ହିନ୍ଦୀର। ମୁଁ ତ ଗାଇପାରିବିନି, କିନ୍ତୁ ମୋତେ ଶୁଣିବାକୁ ବହୁତ ଭଲ ଲାଗେ। ଆଣ୍ଡ ଆଉ ବାକି ରହିଲା ଯେଉଁ ଷ୍ଟୁଡେଣ୍ଟ ଅଫ୍ the year 2ର "खुद को समझ के लकी मुझसे हुकअप तू कर लेना", ସେ ମ୍ୟୁଜିକ୍ଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ବାକି ସବୁ ଗୀତ ମୋତେ ବହୁତ ଭଲ ଲାଗେ।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି, ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ସିରିଏଲରେ ଅନେକ ଥର ନାଚିଛନ୍ତି, ହିରୋଙ୍କ ସହ ସ୍ୱପ୍ନରେ ନାଚିଛନ୍ତି ମଧ୍ୟ। କେବଳ ପରଦାରେ ନାଚିଛନ୍ତି ତାହା ନୁହେଁ, ଟିକଟକ୍ରେ ବି କମାଲ କରନ୍ତି। ଦେଖନ୍ତୁ ଶ୍ରଦ୍ଧାଙ୍କର କିଛି ଟିକଟକ୍ ଭିଡ଼ିଓ।
ସଞ୍ଜ ହଉ ଅବା ରାତି ହଉ, ଆକାଶରେ ତାରା ଥିବେ ଥାଉ, ଭାବୁଥାଏ ରାତି ପାହୁ ପାହୁ ତୋ ପାଖେ ଥିବି। ଓ ବେବି, ଓ ବେବି, ଓ।
ମୋବାଇଲରେ ଅନେକ ଗୁଡ଼ିଏ ଆପ୍ ରହିଛି ଶ୍ରଦ୍ଧାଙ୍କର, କିନ୍ତୁ କେଉଁ ଆପ୍କୁ ବେଶୀ ପସନ୍ଦ କରିଥାନ୍ତି?
ହଁ, ଆପ୍ସ ତ ଅଛି ବହୁତ ସାରା, ବହୁତ ସାରା ଆପ୍ସ ଅଛି। ଆଉ ସେଥିରୁ ଟିକଟକ୍ ହେଉଛି ମୋଷ୍ଟ ୟୁଜ୍ଡ ଆପ୍ ମୋର, ଟିକଟକ୍ ଆପ୍। ଆଣ୍ଡ କାହିଁକିନା ମୁଁ ଟିକଟକ୍ କରିବାକୁ ବହୁତ ଭଲ ପାଏ, ଇଭେନ୍ ଲିଜର୍ ଟାଇମ୍ରେ ବି। କାହିଁକିନା ଟିକଟକ୍ କଲେ ଇଭେନ୍ ଏକ୍ସପ୍ରେସନ୍ସ ବି, ଆମ ନିଜ ଏକ୍ସପ୍ରେସନ୍ସ ଆମେ କେମିତି କ'ଣ ଦେଉଛେ, କେମିତି ସ୍ମାଇଲ୍ କରୁଛେ, କେମିତି କାନ୍ଦୁଛେ, ସବୁ ସେଇଠୁ ଆମେ ଶିଖିପାରିବା, ଜାଣିପାରିବା। I love using TikTok.
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ? ଆଖି ଖୋଲିଲେ ତୁ, ତୁ ହିଁ ତୁ।
ଆଖି
ଆଜିକା ସମୟରେ ମୋବାଇଲ ବିନା ରହିବା ମୁସ୍କିଲ। ଶ୍ରଦ୍ଧା ନିଜ ଘରଠାରୁ ଦୂରରେ ରୁହନ୍ତି। କୁଆଁରୀ ବୋହୂର ସେ ନାୟିକା। ସବୁଦିନ ପ୍ରାୟ ସୁଟିଂ ରହିଥାଏ, କିନ୍ତୁ ସୁଟିଂ ନଥିଲେ କ'ଣ କରନ୍ତି? କାହା ସହିତ ସମୟ ବିତେ ଆଉ ଫୋନ୍ରେ କାହା ସହ ବେଶୀ କଥା ହୁଅନ୍ତି? ଏଇ ରିସେଣ୍ଟଲି କେଉଁ ଆପ୍ ଡିଲିଟ୍ କରିଛନ୍ତି?
ମୁଁ ରିସେଣ୍ଟଲି ଆଜି ହିଁ କ୍ୟାଣ୍ଡି କ୍ରଶ୍ ଡିଲିଟ୍ କରିଛି ଗେମ୍। ଆଉ ଗୋଟେ ଥିଲା ମୋର ପବଜି ଥିଲା, ସେଇଟା ଡିଲିଟ୍ କରିଦେଇକି ହେଇଗଲାଣି ନିୟରଲି 2 ମନ୍ଥସ୍।
ମନ ତୋର ଛୁଁଥିବି ପବନ ପରିକା, ଲୁହ ନେଇ ହସ ଦେବି, ମୁଁ ତୋର ପ୍ରେମିକା।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ? ଆଖି
ଚୁଲବୁଲି ନାୟିକା ପ୍ରିୟଙ୍କା ସବୁବେଳେ ହସ ଖୁସିରେ ରୁହନ୍ତି, କିନ୍ତୁ ଏବେ ଶ୍ରଦ୍ଧାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିବ। ବର୍ଷାଙ୍କ ପାଇଁ ସାଇଙ୍କଠାରୁ ଦୂରେଇ ଯିବାକୁ ହେବ, କାରଣ ସାଇ ଏବଂ ଶ୍ରଦ୍ଧାଙ୍କ ମଝିରେ ଆସିଯାଇଛନ୍ତି ଖଳନାୟିକା ବର୍ଷା।
ଖୋଲିଲେ ତୁ, ତୁ ହିଁ ତୁ, ତୁ ହିଁ ତୁ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଏ ଥରେ, କଥା ହେଇଯିବା ଶାନ୍ତିରେ।